ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ଫାଷ୍ଟ ରହିଛି ତ ଏମିତିରେ କି ଯେତେବେଳେ ଦେଖିବେ କି ତ କଇଁଚିର ଧାରଟି ନଥାଏ, ଏମିତି କାଟିଲେ ଠିକ୍ସେ ଆମର କଟି ନଥାଏ, ତ ତାକୁ ଆମେ କ'ଣ କରିବାକୁ ହେବ, ଯାହାକି ବହୁତ ହି ବଢ଼ିଆ ଭାବରେ ଧାର ହେଇପାରିବ। ତ ଏମିତିରେ କି ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମର ଲୁଣ ଡବା, ତ ଲୁଣ ଡବାରେ ଲୁଣ ଭରିଥିବ, ତ ସେଇଥିରେ କି ଆମେ ଏମିତି କଇଁଚିଟିକୁ ତ ତାକୁ ଏମିତିରେ କି କାଟିଲା ଟାଇପ୍ରେ ତ କରିନେବା, ଯାହାକି ଦେଖିବେ କି ବହୁତ ହି ବଢ଼ିଆ ଭାବରେ କି ସେଗୁଡ଼ିକ ପୁରା ଧାର ହେଇଯିବ। ତ ଏମିତି ଦେଖନ୍ତୁ, ଯେଉଁ ଟାଇପ୍ରେ କି ଏମିତି ମୁଁ କରୁଛି, ଯାହାକି ଲୁଣରେ ହିଁ ତାକୁ କାଟିଲେ କ'ଣ ହେବ ନା, ସେଗୁଡ଼ିକ ବହୁତ ସୁନ୍ଦର ସେଇ ଆପଣ ଥରେ ଟ୍ରାଏ କରିବେ, ଏମିତି ଦେଖିବେ କି ବହୁତ ବଢ଼ିଆ ଭାବରେ କି ତ ଧାର ହେଇଯିବ। ତ ଏମିତିରେ କି ଆମେ ଆକୁ ତ କରିସାରିଲା ପରେ କି ତାକୁ ଆମେ କାଟିବା, ଦେଖିବେ କି ବହୁତ ହି ସହଜରେ କି ବହୁତ ବଢ଼ିଆ ସେ ହିଁ ତା'ର କଟିଯିବ। ତ ଏଠି ଦେଖନ୍ତୁ, ତାପରେ କି ଆମେ ଆକୁ କାଟିବା, ଯାହାକି ବହୁତ ହି ସୁନ୍ଦର ସେ ହିଁ ଦେଖନ୍ତୁ କଟିବ। ତ ଏମିତିରେ ହିଁ ଆପଣ ଆକୁ ତ କଇଁଚିଟିକୁ ଧାର କରିପାରିବେ। ତ ନେକ୍ସଟ ରହିଛି, ଏଠି ଦେଖନ୍ତୁ, ଆମେ ନେଲ୍ ପଲିସ୍ଟିକୁ ଯେତେବେଳେ ବି ଯଦି କେମିତିକି ପଡ଼ିଯାଏ, ଆମେ ଆକୁ କ'ଣ କରୁନା, ତାକୁ ଯେତେବେଳେ କି ଆମେ ପୋଛିଥାଉ, ତ ସେ ପୁରା ଚାରିଆଡ଼େ ଏମିତିକି ଲାଗିଯାଏ। ତ ତାକୁ ଆମେ ପୁରା ବଢ଼ିଆ ସେ ହିଁ କ୍ଲିନ୍ କରିପାରିବା। ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ଯଦି କି ପଡ଼ିଗଲା କୌଣସି ଜାଗାରେ, ତ ଏମିତିରେ କି ଆମେ କ'ଣ କରିବା ନା, ସେଇଥିରେ କି ଲୁଣ ଟିକେ ପକାଇ ନେବା। ତ ନେଲ୍ ପଲିସ୍ଟି ଆମର ଯେଉଁ ଜାଗାରେ କି ପଡ଼ିଛି, ତ ସେଇଠି ଆମେ ଲୁଣ ଦେଇ ସାରିଲା ପରେ କ'ଣ କରିବା ନା, ତାକୁ ହାତରେ ଏମିତିରେ କି ଘଷି ନେବା, ଯାହାକି ସେ ପୁରା ଯେଉଁ ଜାଗାରେ ବି ଯେତେ ସାରା ବି ଏମିତିକି ପଡ଼ିଥାଉ, ଦେଖିବେ କି ଏତେ ବଢ଼ିଆ ଭାବରେ କି ପୁରା ଛାଡ଼ିଯିବ, ଜମା ବି ସେଠି ଚିହ୍ନ କି କିଛି ବି ଲାଗିକି ରହିବନି। ତ ପୁରା ସୁନ୍ଦର ଭାବରେ ଦେଖନ୍ତୁ କି କେତେ ବଢ଼ିଆ ସେ ହିଁ ଆମର ପୁରାପୁରି ଛାଡ଼ିଗଲା। ତ ଏମିତିରେ କି ଯଦି ଆପଣ ଟ୍ରାଏ କରିବେ ଯେ ଯଦି ବି ଆମର ମିଷ୍ଟେକ୍ରେ ପଡ଼ିଯାଏ ଏମିତି ନେଲ୍ ପଲିସ୍ ଗୁଡ଼ିକ, ତାହେଲେ କି ଆପଣ କୌଣସି କପଡ଼ା କି କିଛିରେ ବି ପୋଛିବାର ନାହିଁ। ତ ଏମିତିରେ ଦେଖନ୍ତୁ କେତେ ଭଲ ଭାବରେ କି ଆମର ପୁରାପୁରି ସଫା ହେଇଗଲା। ତ ଆପଣ ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏମିତିରେ କି ଆମର ନେଲ୍ ପଲିସ୍ଟି ଯେତେବେଳେ କି ବଟଲ୍ଟି ଆମେ ଲଗେଇକି ରଖିଥାଉ, ଦେଖିବେ କି ପୁରା ଟାଇଟ୍ ହେଇକି ରହିଥାଏ, ଜମା ଖୋଲି ହେଇନଥାଏ। ତ ଆମେ ଆକୁ କ'ଣ କରିବା ନା, ଯେତେବେଳେ ବି ଆମେ ନେଲ୍ ପଲିସ୍ଟିକୁ ଲଗେଇ ସାରୁଛେ, ତ ଏମିତି ତା'ର ବଟଲ୍ରେ ମୁହଁ ପାଖରେ କି ତ ନେଲ୍ ପଲିସ୍ରେ ବଟଲ୍ରେ ମୁହଁ ପାଖରେ ଏମିତି କିଛି ଭେସଲିନ୍କୁ ଲଗେଇଦେବେ, କାହିଁକିନା ପରେ ଯେତେବେଳେ ବି ଆକୁ ଆପଣ ଖୋଲିବେ, ଦେଖିବେ କି ସେ ପୁରା ଟାଇଟ୍ ହେଇକି ରହିବନି। କ'ଣ ନା ନହେଲେ କି ନେଲ୍ ପଲିସ୍ ଗୁଡ଼ିକ ଲାଗିକି ଶୁଖି ଯାଇଥାଏ, ତ ଶୀଘ୍ରରେ ଖୋଲି ନଥାଏ। ତ ଏମିତିରେ କି ପୁରାପୁରି ନେଲ୍ ପଲିସ୍ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ତ ଏଇ ଟାଇପ୍ର ଆପଣଙ୍କର ଆକୁ ଟ୍ରାଏ କରିପାରିବେ। ତ ତାପରେ କି ଆମର ଏଠି ଦେଖନ୍ତୁ, ଯେତେବେଳେ କି ଆମେ ମସଲାକୁ ତ ପେଷ୍ଟ ବନେଇଥାଉ, ତ କିଛି ଅଳ୍ପ ଜିନିଷ ଯଦି ଥାଏ, ଆମେ ତାକୁ ଗ୍ରାଇଣ୍ଡରରେ ତ ବାଟିଲେ ପୁରା ଭଲସେ ପେଷ୍ଟ ହେଇନଥାଏ। ତ ଏମିତି ଗୋଟିଏ ଗ୍ରେଟର୍ ନେବା। ତ ଗ୍ରେଟରରେ ଆମେ କ'ଣ କରିବା ନା, ତ ଏମିତି ମୋଟା ବାଲା ଆମର ଗୋଟେ ଏମିତି ଜରିକୁ ନେବେ, ଯେମିତିକି ଏମିତି ତେଲ ପ୍ୟାକେଟ୍ରେ ଦେଖନ୍ତୁ ଜରିଟି ରହିଛି। ମୁଁ ସେଇଥିରେ କି ଏମିତି ଅଦାଟିକୁ ପୁରା ଗ୍ରେଟ୍ କରିନେଲି, ଯାହାକି ସେ ପୁରା ସୁନ୍ଦର ଭାବରେ କି ବଢ଼ିଆ ଭାବରେ ପୁରା ମସଲା ଟାଇପ୍ରେ ଗ୍ରେଟ୍ ହେଇଯିବ। ତ ଏମିତିରେ କ'ଣ କରିବା ନା, ଆମେ ଜରି ଉପରେ ଲଗେଇଲେ କ'ଣ ହେବ ନା, ପୁରା ବଢ଼ିଆ ସେ ହିଁ ତା'ର ମସଲା ଗୁଡ଼ିକ ଉପରେ ରହିଯିବ, ଜମା ବି ଗ୍ରେଟରରେ ଲାଗିବନି। ଆଉ ଏତେ ସୁନ୍ଦର ସେ ଦେଖନ୍ତୁ ପୁରା ବଢ଼ିଆ ଭାବରେ, ଯାହାକି ଅଳ୍ପ ଜିନିଷ ଆମେ ତ ଗ୍ରାଇଣ୍ଡରରେ ବାଟି ପାରିନଥାଉ, କାହିଁକିନା ସେ ପୁରାପୁରି ପେଷ୍ଟ ହେଇନଥାଏ। ତ ଏଇ ଟାଇପ୍ର ଆପଣଙ୍କର ତାକୁ ଗ୍ରେଟ୍ କରିପାରିବେ ଆପଣ। ଅଦା ହେଉ, ପିଆଜ ହେଉ, ତ ତାକୁ ବି ଏମିତିରେ କି ଗୋଟେ ଏମିତି ମୋଟା ବାଲା ଏମିତି ଜରିକୁ ନେଇଦେବେ, ତାପରେ କି ତାକୁ ଏଇ ଟାଇପ୍ରେ ହିଁ ତାକୁ ଗ୍ରେଟ୍ କରିନେବେ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ବଢ଼ିଆ ଭାବରେ କି ହେଇଗଲା। ତାପରେ ଏମିତି ପିଆଜକୁ ବି ଯଦି ଆପଣ ତ ଚାହିଁବେ, ତାହେଲେ ବି ତାକୁ ବି ଏମିତି ଗ୍ରେଟ୍ କରିପାରିବେ। ଯାହାକି ଏଠି ମୋର ଫାଳ ପିଆଜଟି ଥିଲା, ତ ସେଥିପାଇଁ ତା'ର ପାଖୁଡ଼ା ଗୁଡ଼ିକ ଏମିତି ଖୋଲି ଖୋଲିଗଲା। ଯଦି ଏମିତି ଗୋଟାରେ କି ତାକୁ ଚୋପାକୁ ଛଡ଼େଇକି ବି ଆପଣ ଏମିତି ଗ୍ରେଟ୍ କରିପାରିବେ, ଦେଖିବେ ବହୁତ ବଢ଼ିଆ ସେ ହିଁ ତା'ର ତ ପେଷ୍ଟ ବନିଯିବ। ତ ଦେଖନ୍ତୁ, ଏମିତିରେ କି ଆମେ ବହୁତ ବଢ଼ିଆ ସେ ହିଁ ଯାହା ବି ଅଳ୍ପ କିଛି ଜିନିଷ ତ ଏଇ ଟାଇପ୍ରେ ହିଁ ଟ୍ରାଏ କରିବା। ଦେଖିବେ କି ଅଳ୍ପ ଜିନିଷ ବହୁତ ବଢ଼ିଆ ସେ ହିଁ ଆପଣ ଗ୍ରେଟରରେ ଏମିତି ମସଲାକୁ ବାଟି ପାରିବେ। ତ ଖୁବ୍ ସହଜରେ ଆଉ ବହୁତ ବଢ଼ିଆ ସେ ହିଁ ଆମର ତ ମସଲା ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ସେ ହିଁ ହେଇଗଲା। ତ ଏଇ ଟାଇପ୍ର ଆପଣ ୟାକୁ ତ ବନେଇକି ଆପଣ ରୋଷେଇ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ହିଁ ଆମର ହେଇଗଲା। ତ ଏମିତି ଗୋଟିଏ ମୋଟା ଜରି ନେଇଯିବେ, କାହିଁକିନା ପତଲା ଜରି ନେଲେ ତ କଟିଯିବ, କିନ୍ତୁ ଏଇ ଟାଇପ୍ରେ ମୋଟା ଟାଇପ୍ରେ ନେବେ, ଦେଖିବେ କି ବହୁତ ବଢ଼ିଆ ସେ ହିଁ ପୁରା ଗ୍ରେଟର୍ ବି ପୁରା ପରିଷ୍କାର ଅଛି, କିଛି ନାହିଁ। ତ ଏଇ ଟାଇପ୍ରେ ଆପଣ ଟ୍ରାଏ କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ଆମର ଯେତେବେଳେ କି ଆମେ ବିନ୍ଦି ଗୁଡ଼ିକ ଲଗେଇଥାଉ, ଯଦି କି ଆମର ମ୍ୟାଚିଂରେ ତ ବିନ୍ଦି ଗୁଡ଼ିକ ଆମକୁ ନ ମିଳିଲା, ତାହେଲେ କି ଆମେ କ'ଣ କରିବା ନା, ତ ସେଇ ରେଡ଼୍ କଲର୍ ହେଉ କି ୟେଲୋ କଲର୍ ହେଉ, ଯାହା ବି କଲର୍ ଆପଣଙ୍କର ତ ମ୍ୟାଚ୍ କରିବାର ଅଛି, ତ ସେଇ ଟାଇପ୍ରେ ଏମିତି ବିନ୍ଦି ଉପରେ କି ଲଗେଇଦେବେ। ତ ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଲଗେଇଦେଲି। ତ ଲଗେଇଦେଲା ପରେ ପୁରା ତା'ର କଲର୍ଟି ପୁରା ଚେଞ୍ଜ ହେଇଗଲା। ଆପଣ ଚାହିଁଲେ ଏଇ ଟାଇପ୍ରେ ତା ନେଲ୍ ପଲିସ୍କୁ ଲଗେଇକି ଦେଖିବେ କି ତାପରେ ଶୁଖିଯିବ, ତ ବିଲକୁଲ ହିଁ ଜଣାପଡ଼ିବନି, ବହୁତ ହି ବଢ଼ିଆ ଭାବରେ କି ଗ୍ଲେଜ୍ ବି କରିବ। ତ ଏଇ ଟାଇପ୍ର ଆପଣଙ୍କର ତ ବିନ୍ଦିରେ ଲଗେଇଦେବେ ତ ନେଲ୍ ପଲିସ୍କୁ, ଦେଖିବେ କି କେତେ ସୁନ୍ଦର ଭାବରେ ହିଁ ତ ଆପଣ ଆକୁ ପୁଣି ୟୁଜ୍ କରିପାରିବେ ବହୁତ ବଢ଼ିଆ ଭାବରେ କି ଆପଣଙ୍କର ଯଦି କି ଏମର୍ଜେନ୍ସିରେ ଦରକାର ଅଛି, ତାହେଲେ କି ଆପଣ ଏଇ ଟାଇପ୍ରେ ବି ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି? ତ ଏଠି ଆମେ ଯେତେବେଳେ ବି ଦେଖିବେ କି ଆମେ ମସଲା କୁଟା ଗୁଡ଼ିକରେ ତ ଲୁହାରେ ଥାଏ, ତ ଯଦି କି ଆମେ ଧୋଇ ଦେଇକି ଆମେ ସେମିତିରେ ରଖିଦେଇଥାଉ, ତ ସେଗୁଡ଼ିକ କ'ଣ ହୁଏ ନା, ତ ଜଙ୍କ ଲାଗିଯାଏ। ତ ଆମେ ତାକୁ ଧୋଇ ସାରିଲା ପରେ, ମସଲାକୁ କୁଟି ସାରିଲେ, କୁଟିକି ଧୋଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ କିଛି ତେଲ, ସୋରିଷ ହେଉ, ରିଫାଇନ୍ ହେଉ, ଯାହା ବି ଆପଣଙ୍କର ଲଗେଇଦେବେ। ତ ଏମିତି ଦେଖିବେ କି ଲଗେଇଦେବେ, ତ ବିଲକୁଲ ହିଁ ସେଗୁଡ଼ିକ ଆମର ଜଙ୍କ ଲାଗିବନି କି ଖରାପ ଜମା ବି ହେବ ନାହିଁ। ତ ଏଇ ଟାଇପ୍ର ଆପଣ ଆକୁ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ମଶା ଧୂପଟି ଯେତେବେଳେ କି ତା'ର ମଶା ଧୂପରେ ଏମିତି କଏଲ୍ ଗୁଡ଼ିକ ଯେତେବେଳେ ତ ଏମିତି ଦେଖିବେ କି ଭାଙ୍ଗି ଯାଇଥାଏ, ତାକୁ ଆମେ ଷ୍ଟାଣ୍ଡରେ ରଖିବା ପାଇଁ ତ ଆମକୁ ଠିକ୍ସେ ମିଳିନଥାଏ ତା'ର ହୋଲ୍ଟି। ତ ଆମେ ଆକୁ କ'ଣ କରିବା, ଏମିତି ନେଲ୍ ପଲିସ୍ ବଟଲ୍ରେ କି ଆମେ କ'ଣ କରିବା, ଦେଖନ୍ତୁ, ଏମିତି ସରିଯାଇଥିବା ଏମିତି ପୁରୁଣା ନେଲ୍ ପଲିସ୍ ଗୁଡ଼ିକରେ ତାକୁ ଏମିତି ଲଗେଇକି ଆପଣ ରଖିଦେବେ। ଦେଖିବେ କି ସେ ପୁରା ବଢ଼ିଆ ଭାବରେ କି ଏମିତିକି ରହିବ। ତ ବହୁତ ହି ସୁନ୍ଦର ଭାବରେ ଏମିତି ଆପଣ ଷ୍ଟାଣ୍ଡ ଟାଇପ୍ର ଆପଣ ଯେଉଁଠି ବି ବସେଇବାର ଅଛି, ରଖିବାର ଅଛି, ତ ସେଇଠି ନେଇକି ଏମିତିକି ରଖିପାରିବେ। ତ ଜମା ବି ଆମକୁ ଅନ୍ୟ କୌଣସି ଜିନିଷ ଦରକାର ପଡ଼ିବନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଠି ଆପଣଙ୍କର ମଶା ଧୂପର କଏଲ୍ଟିକୁ ଲଗେଇକି ରଖିପାରିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ସେମିତି ରହିଛି ଦେଖନ୍ତୁ, ଏଠି ଜିରା ଗୁଡ଼ିକ ଯେତେବେଳେ କି ଆମେ ବହୁତ ସାରା ନେଇ ଆସିଥାଉ, ତ ଅଧିକ ଦିନ ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ତ ଖରାପ ହେଇଯାଏ, ନଷ୍ଟ ହେଇଯାଏ। ତାକୁ ଆମେ କି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରଖିପାରିବା। ଆମେ କ'ଣ କରିବା ନା, ସେଥିରେ ତ ଜିରାରେ ତାକୁ ଗୋଟେ ଜାଗାରେ ଏମିତି ଢାଳି ନେବେ। ତାପରେ କି ଆମେ ସେଥିରେ କି ହଳଦୀ ପାଉଡ଼ରକୁ ପକାଇ ନେବା। ତ ହଳଦୀ ପାଉଡ଼ର ପକାଇ ସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ତାପରେ କି ଆମର ଏଠି ଦେଖନ୍ତୁ, ହଳଦୀଟିକୁ ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ କି ତାକୁ ଭଲସେ ମିକ୍ସ କରିକି ତାକୁ ଆପଣଙ୍କର ତ କୌଣସି ଡବାରେ ଆପଣ ଆକୁ ରଖିପାରିବେ, ଯାହାକି ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ, ବିଲକୁଲ ହିଁ ନଷ୍ଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, ତ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।